ଚାଲ ଠିକ୍ ଅଛି, ମୁଁ ମାନି ନେଉଛି ତମର ମୋ ପାଇଁ ବହୁତ ଚିନ୍ତା, ଆଉ ସେଥିପାଇଁ ତମେ ମୋତେ ଦେଖିବା ପାଇଁ ଚାଲି ଆସିଲ। କିନ୍ତୁ ଦୁଃଖ ତ ଏଥିପାଇଁ, ସେତେବେଳୁ ତମେ କେବଳ ମୋ ବିଷୟରେ ପଚାରି ଚାଲିଛ, ଯୋଉଠିକି ତମକୁ ସୌଭାଗ୍ୟଙ୍କ କଥା ଚିନ୍ତା କରିବା ଦରକାର, ତାଙ୍କ ବିଷୟରେ ପଚାରିବା ଦରକାର। ଛାଡ଼, ମୁଁ ବି ତମକୁ ଏସବୁ କଥା କାହିଁକି କହୁଛି କେଜାଣି। ତମ ପାଖରୁ ତ ଏସବୁ ଆଶା କରିବାଟା ହିଁ ଉଚିତ ନୁହଁ।
ହଁ, ଆଉ ଆଶା ବି ରଖ ନା ତୁ। ଆମର ସମ୍ପର୍କ କେବଳ ତୋ ସହିତ, ସେ ସୌଭାଗ୍ୟ ସହିତ ନା ଆମର କୌଣସି ସମ୍ପର୍କ ଥିଲା, ନା ଅଛି, ନା ଭବିଷ୍ୟତରେ କିଛି ହବାର ଅଛି, ବୁଝିଲୁ? ତେଣୁ ତା ପାଇଁ ମୋ ମନରେ କୌଣସି ଚିନ୍ତା ନାହିଁ। ଛାଡ଼, ପୁଣି ଥରେ ସେ କଥା ଦୋହରାଇବାରେ କୌଣସି ଲାଭ ନାହିଁ। ମତେ କହ, ଆଗକୁ କ'ଣ ଚିନ୍ତା କଲୁ?
ମାନେ?
ସବୁ ଶେଷ ହେଇଗଲା ତୋର, ସେ ଦୋକାନ ବି ଗଲା। ଏବେ ତୋ ସ୍ୱାମୀ ପାଖରେ ଏତେ ବି ଟଙ୍କା ନାହିଁ ଯେ ସେ ଆଉ ଗୋଟେ ଷ୍ଟଲ୍ ଠିଆ କରିଦେବ ଏଠୁ ଗଲା ପରେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଏଇଆ କି ଏଇଟା ହେଉଛି ଠିକ୍ ସମୟ, ତାକୁ ଛାଡ଼ ଆଉ ମୋ ସାଙ୍ଗରେ ଘରକୁ ଚାଲ। ଦିବ୍ୟା, ଘର ଲୋକଙ୍କୁ ମୁଁ ବୁଝେଇଦେବି, ତୁ ବାସ୍ ଖାଲି ହଁ କରିଦେ।
ତମେ ଏକଥା ଚିନ୍ତା ବି କେମିତି କରିପାରିଲ ମମ୍? ତମେ ସେଇ ସମୟରେ ମତେ ଏସବୁ କଥା କହୁଛ ଯୋଉ ସମୟରେ ମୋ ସ୍ୱାମୀଙ୍କୁ ମୋର ଆବଶ୍ୟକତା ବହୁତ ବେଶୀ।
ହଁ, ଆବଶ୍ୟକତା? ଆରେ ସେଇଟା ତ ନିଜେ ଅଧା ଦରମରା ହେଇ ପଡ଼ିଛି, ତୁ ତ ତାର ଆବଶ୍ୟକତା ପୂରା କରୁଛୁ, ଆଉ ଭବିଷ୍ୟତରେ ସିଏ ତୋର କ'ଣ ସାହାରା ହବ? ଆରେ ତା ସାଙ୍ଗରେ ପଡ଼ିକି ତୁ ବି ଭୋକ ଉପାସରେ ମରିବୁ, ବୁଝିପାରିଲୁ? ତେଣୁ ସବୁଠୁ ମଙ୍ଗଳ ହବ ମୋ ସାଙ୍ଗରେ ଘରକୁ ଚାଲ।
ତମେ ମା ମୋର, ଜନ୍ମ ଦେଇଛ ମତେ, ସେଥିପାଇଁ ଭଲରେ କହୁଛି, ଏସବୁ ନୀଚ କଥାବାର୍ତ୍ତା ବନ୍ଦ କର ଆଉ ଚାଲିଯାଅ ଏଠୁ। ଭୁଲ ତ ମୋର, ଏତେ ସମୟ ଛିଡ଼ା ହେଇ ତମ ସହିତ କଥା ହବାଟା। ମୋର ବହୁତ ଆଗରୁ ବୁଝିଯିବା ଉଚିତ ଥିଲା ଯେ କିଛି ଲୋକ ଜୀବନରେ ଯେତେ ବି ତଳକୁ ଖସିଗଲେ କେବେ ବଦଳି ପାରନ୍ତିନି।